Jagannath, welcome back to my YouTube channel. ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜି ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ କ'ଣ ସେୟାର କରିବି, ଆପଣମାନେ ସେଇଟା ଅଲରେଡ଼ି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିଥିବେ। ଦେନ୍ ଆଉ ଲେଟ୍ କ'ଣ ପାଇଁ, ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। କଥାବାର୍ତ୍ତା ଭିତରେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ରିୟାଦ ଗ୍ୟାଲେରୀ ମଲ୍ରେ, ଯେଉଁଠିକି ମୁଁ ଆଗରୁ ଆସିଛି ଆଉ ବ୍ଲଗ୍ ବି ବନେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ମୁଁ ସିନା ଉପରକୁ ଯାଉଥିଲି, କିନ୍ତୁ ମୋ ମନଟା ଥିଲା ସିଫୋରାର ଷ୍ଟୋରରେ, କାହିଁକିନା ମୋତେ ବହୁତ ଭଲ ଲାଗେ କସ୍ମେଟିକ୍ କିଣିବା ପାଇଁ। ତ ଛାଡ଼ନ୍ତୁ, ମୁଁ ଯେବେ ଇଣ୍ଡିଆ ଯିବି, ମୁଁ ତା ପୂର୍ବରୁ ସପିଂ କରିବି, ଯାହାର ବ୍ଲଗ୍ ମୁଁ ଆପଣଙ୍କୁ ଆଗକୁ ଆଗକୁ ସେୟାର କରିବି। ଆଉ ତାଙ୍କର ଆଜି ସପିଂ କରିବାର ଥିଲା, ଯେହେତୁ ସେମାନେ ଆଗ ଯାଉଛନ୍ତି ଇଣ୍ଡିଆ, ତ ମୁଁ ଆସିଛି ସେମାନଙ୍କ ସାଙ୍ଗରେ। ତ ଚାଲ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ଆଜି ସବୁ ହେଉଛି।
ମୁଁ ତ ଆସିଗଲି ସେମାନଙ୍କ ସାଙ୍ଗରେ। ମୋତେ ଇଚ୍ଛା ବି ନଥିଲା ଆସିବା ପାଇଁ, ବଟ୍ ଘରେ ବସି ବସି ବି କ'ଣ କରିଥାନ୍ତି, that's why ପଳେଇ ଆସିଛି। ଆଉ ଥଣ୍ଡା ଯୋଗୁରୁ ବି ଭଲ ବି ଲାଗୁନି ମୋତେ। ଚାଲ ବୁଲିକି ଟିକେ ଦେଖିବା, ବୁଲି ଦେଲେ ଟିକେ ଭଲ ଲାଗିବ। ଦେଖୁଛି ସବୁଆଡ଼େ ତ ଅଫର୍ ଚାଲିଛି ଏବେ। କ'ଣ ଇଦ୍ ସରିଯାଇଛି ନା ଏବେ, ତ ଏବେ ଅଫର୍ ଚାଲିଛି ସବୁଆଡ଼େ, ତ ବୁଲି ବୁଲି ଟିକେ ଦେଖିଦେବା। ଯୁଆଡ଼େ ଦେଖିଲେ ବଢ଼ିଆ 70, 60 ଏମିତି ପରସେଣ୍ଟ ଅଫ୍ରେ ଚାଲିଛି ସବୁ ଅଫର୍। କୁଆଡ଼େ ଯିବି? କିନ୍ତୁ ଏଇଟା ବେଶୀ ଝାଲାମାଲା ଦେଖାହେଉଛି, ତ ମୋତେ ସେଥିପାଇଁ କିଛି ଭଲ ଲାଗୁନି। ମାନେ ଯେଉଁଟା ହେଇଯାଉଛି ପୁରା ଏମିତି କଟା ମଟା ହେଇଯାଉଛି, ନହେଲେ ତ ପୁରା ଏମିତି ଝାଲାମାଲା ହେଇଯାଉଛି।
ସେଥିପାଇଁ ଭଲ ଲାଗୁନି। ଯେଉଁମାନେ ପିନ୍ଧୁଥିବେ ସେମାନଙ୍କ ପାଇଁ ଭଲ, ବଟ୍ ମୁଁ ତ ପିନ୍ଧେନି। 50 ରିଆଲ, 1000 ଟଙ୍କା। ଆଉ ଦେଖନ୍ତୁ, ଝାଲାମାଲା ଝାଲାମାଲା, ମାନେ କ୍ୟାଜୁଆଲ୍ ଯେମିତି, ମାନେ ନର୍ମାଲ୍, ବେଶୀ ଝାଲମାଲା ହେଇନଥିବ କି ବେଶୀ ଇଏ ବି ହେଇନଥିବ। ମୋତେ ସେମିତି ଟିକେ ଭଲ ଲାଗେ, ସିମ୍ପଲ୍, ବଟ୍ ବହୁତ କମ୍, ନାହିଁ କହିଲେ ଚଳେ। ଏ ପ୍ୟାଣ୍ଟ ଗୁଡ଼ା କିନ୍ତୁ ଭଲ ହେଇଛି। ତା ଗୋଡ଼ରେ ପୁରା ଏମିତି ଡିଟେଲିଂ ପୁରା ବଢ଼ିଆ ଦେଖାହେଉଛି। କେତେ ଟଙ୍କା ଦେଖିବା? 69, 99ର 69ରେ। ଇଏ ସ୍କର୍ଟ ଗୁଡ଼ାକ। ବାକି ସେ ପ୍ୟାଣ୍ଟଟା ମୋତେ ଭଲ ଲାଗିଲା, ସେ ପ୍ୟାଣ୍ଟଟା ମୋତେ ବହୁତ ଭଲ ଲାଗିଲା। କ'ଣ କରିବା, ଛାଡ଼। ଏ ଦେଖିଲେ, ଏମିତି ହିଁ ଝାଲାମାଲା ସବୁ ମିଳୁଛି। ତ ମୁଁ ଟିକେ ଦେଖୁଛି ବୁଲିକି। ଘରେ ବି ଏକା ବସି ବସି କ'ଣ କରିବି? ସେମାନେ ପଳେଇବେ, ସେଥିପାଇଁ ଆସିଛନ୍ତି ସପିଂ କରିବା ପାଇଁ, ଆଉ ମୁଁ ବି ପଳେଇ ଆସିଛି ତାଙ୍କ ସାଙ୍ଗରେ। ଦେଖନ୍ତୁ, ଯେଉଁଟା ଦେଖିଲି ତାର ବ୍ଲାକ୍ କଲର୍, ଏଇଟା ତା ବ୍ଲାକ୍ କଲର୍। ଚାଲ, କଲେକ୍ସନ୍ ତ ଓକେ, ଚଳିବ, ମାନେ ବହୁତ ହି ଭଲ। ମୋତେ ଭଲ ଲାଗୁନି ନା, ମାନେ କ'ଣ ଭଲ ନାହିଁ? ଅଛି। ଦେଖନ୍ତୁ, ବଢ଼ିଆ ଦେଖାହେଉଛି। ଛୋଟ ପିଲାଙ୍କର ବି ବଢ଼ିଆ ବଢ଼ିଆ ଅଛି। ଲାଇଟ୍ କଲର୍ରେ ବଢ଼ିଆ ଦେଖାହେଉଛି। ବାକି ଗୋଟେ ଭଲ ଦେଖାହେଉଛି ବାକି। ମଲ୍ଟି କଲର୍। କିଛିଟା ଯାତ୍ରା କଲେକ୍ସନ୍ ଏଠି। ଝାଲର ଝାଲର କ'ଣ ଫିଙ୍ଗର ରିଙ୍ଗଟା ଯାହାକୁ ଚପଲ ଗୁଡ଼ାକ। ହଁ, ମୋତେ ଚପଲ ଆଉ ବ୍ୟାଗ୍ ଗୁଡ଼ାକ ବଢ଼ିଆ ଲାଗିଲା। ଭଲ ଲାଗୁଛି। ପ୍ରାଇସ୍ ଅଛି 126, ମାନେ ସେଇ 2000 ପରେ, 2500 ପରେ। ଭଲ ଭଲ ଅଛି ସବୁ। हाँ, थोड़ा बड़ा लग रहा है। जैन, इंडिया जाना है? क्यों फेंके थे? ଆମେମାନେ ଏବେ ଆସିକି ମ୍ୟାକ୍ସରେ ପହଞ୍ଚି ଯାଇଛୁ। ଆଉ ମ୍ୟାକ୍ସରେ offer, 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 offer। ଖାଲି ନାଁ ନେଇକି ମ୍ୟାକ୍ସରେ, ମାନେ ଖାଲି ମ୍ୟାକ୍ସରେ ନୁହେଁ, ସବୁଆଡ଼େ ଖାଲି ନାଁ ନେଇକି ହିଁ, ଅଫର୍ର ନାଁ ଦେଖେଇକି ହିଁ ଡକଉଛନ୍ତି, ନହେଲେ ଆଉ କିଛି ବି ନାହିଁ। ସବୁଆଡ଼େ ସେଇ ସେମ୍ ରେଟ୍। କେତେ ଟଙ୍କା ଏଇଟା ଦେଖିବା, ହାର୍ଟ ଆଟାକ୍ ଆସିବ କି ନାହିଁ। 65 ରିଆଲ। 65 ରିଆଲରେ ୱର୍ଥ ଇଟ୍ କି ନାହିଁ, ଆପଣମାନେ କମେଣ୍ଟରେ ଜଣେଇବେ। ବଟ୍ ମୋତେ ଭଲ ଲାଗିଲା। ମୋତେ ଏମିତି ଟିକେ ଲାଇଟ୍ କଲର୍ରେ ସାର୍ଟ ଭଲ ଲାଗେ। भाभी, देखो, ये शर्ट अच्छा है। मेरे को ऐसा अच्छा लगता है लाइट कलर में, पर 65।
ऑफर नहीं है ना इसमें?
हाँ, इसमें नहीं है।
ये सेट देखो, जो हम 17 में लिए थे, यहाँ पे आके रेट बढ़ गया। हाँ, कुछ
वो क्या होगा? ज़यान, इंडिया जाने के लिए शॉपिंग? हाँ, बताओ क्या क्या लिए, क्या क्या लिए? ज़यान पूरा बिछुआती चल्ला बिछुआती इंडिया। कौन? ବହୁତ ସାରା ସପିଂ ପରେ ତାଙ୍କର ଏବେ ସପିଂ ଚାଲିଛି ଏବେ ପର୍ଯ୍ୟନ୍ତ ବି। ମୁଁ ଏବେ ବାହାରକୁ ଯାଉଛି, ମୋତେ ବହୁତ ଜୋରରେ ଭୋକ ହେଲାଣି। ଆଜି ବାହାରେ ବି କିଛି ଖାଇହେବନି ଆଉ ଘରେ ବି ମୁଁ କିଛି ବନେଇନି, କ'ଣ ଥିବ ଗଲେ ଖାଇବି। ବହୁତ ଜୋରରେ ବି ଭୋକ ଲାଗିଲାଣି ମୋତେ, ମୁଁ ବାଧ୍ୟ ହୋଇକି ବାହାରକୁ ପଳେଇ ଆସିଛି। ବାହାରର ସିନ୍ କିଛି ଏମିତି।
ମ୍ୟାକ୍ସ ବାହାରେ ବସି ପଡ଼ିଛି, କାହିଁକିନା ମୋର ଆଉ ଠିଆ ହେବା ପାଇଁ ପେସେନ୍ସ ନଥିଲା। ତ ବାହାର ପଟର ସିନ୍ କିଛି ଏମିତି, ବାହାରେ ସବୁ ଏଇଠି ଖିଆପିଆ ଚଲେଇଛନ୍ତି ଆଉ ମୁଁ ଏଇଠି ବାହାରେ ବସିଛି। ଚାଲ, ସେମାନଙ୍କୁ ୱେଟ୍ କରିବା, ସେମାନେ ଆସିଲା ପରେ ଆମେ ଘରକୁ ଯିବୁ। ଭାରି ପଡ଼ିଗଲା ମୋତେ ଆଜି ବାହାରେ ବୁଲିବାର, ନ ଖାଇ ନ ପିଇକି। ଚାଲ, ଦିନେ ଦିନେ ଏମିତି ହୁଏ। ଆଉ ପଳେଇବେ ବି ସେମାନେ ଇଣ୍ଡିଆ, ଆଉ ପୁଣି ମୁଁ ଏକା ହେଇଯିବି। ଆଉ କେଉଁଠି ବୁଲିବା ପାଇଁ ଯାଉଛି ନା କ'ଣ? ଭାଉଜ ଥିଲେ ବୋଲି ଆମେ ଟିକେ ଭାଇଙ୍କ ସାଙ୍ଗରେ ମିଶିକି ପଳାଉଥିଲୁ ବୁଲାବୁଲି କରିବା ପାଇଁ। ତ ଭାଉଜ ବି ପଳେଇବେ, ଜାଇନ୍ ବି ପଳେଇବ, ପୁଣି ମୁଁ ଏକା ହେଇଯିବି। ଆଉ ଭାବିଲି ଲାଷ୍ଟ ଥର ପାଇଁ ଯାଇକି ଟିକେ ବୁଲି ଦେଇକି ଆସିବି। ଆଉ ସେମାନେ ବି ସପିଂ କରୁଛନ୍ତି, ମାନେ କ'ଣ ତାଙ୍କର ସବୁ ଦରକାରୀ ଜିନିଷ ଥିବ, ସେଗୁଡ଼ା ସବୁ ନେଇକି ଯାଉଛନ୍ତି ସେମାନେ। ଚାଲ, ଆମେ ବି ଯିବା ଆଜି ପରଠୁ ଏକା ଏକା। ଯାହା ବି କୁହ, ବହୁତ ବଡ଼ ମଲ୍, ବଢ଼ିଆ ଲାଗେ ଆସିକି ୟା ଭିତରେ ବୁଲିବା ପାଇଁ, ବଢ଼ିଆ ଲାଗେ। ବାକି ପାଖରେ ପଇସା ଥିଲେ ଆହୁରି ବଢ଼ିଆ ଲାଗେ, ଯେତେ ଯୁଆଡ଼େ ଯାଇକି ଯାହା ସପିଂ କରିପାରିବ। ରିବା, ମ୍ୟାଙ୍ଗୋ, ଏଷ୍ଟି ଲଡର, ୟୁଏସ୍ ପୋଲୋ ସବୁ। ବିରାଟ ବଡ଼ ମଲ୍ ଆଉ ବହୁତ ସାରା ଗେଟ୍ ତାର।
ଆଶା କରୁଛି ଆପଣମାନେ ବ୍ଲଗ୍ଟିକୁ ପୁରା ଦେଖିଥିବେ ଆଉ ଆପଣମାନଙ୍କୁ ଭଲ ବି ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love.